ପୋଷ୍ଟମର୍ଟମ କରିବା 500 ଟଙ୍କା।
ଦୁର୍ନୀତିକୁ ରୋକିବା, ଦୁର୍ନୀତିକୁ ଧରିବା ଓ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ପାଇଁ ଅନେକ ଉପାୟ ଆପଣାଯାଉଛି। ତଥାପି କମିବା ପରିବର୍ତ୍ତେ ଏହା ବଢ଼ିବାରେ ଲାଗିଛି। ଏମିତି ବଢ଼ିଲାଣି ଦୁର୍ନୀତି, ସହିବା ମୁସ୍କିଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶବଠୁ ବି ପଇସା ଶୋଷିବାକୁ ପଛାଉନାହାନ୍ତି ସରକାରୀ କର୍ମଚାରୀ, ଯାହାର ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଥରେ ଦେଖିନିଅନ୍ତୁ ଏହି ଭିଡିଓ।
ଡ୍ୟୁ କରିବ। ତାହେଲେ ଡ୍ୟୁ କରିବ। ଜଣେ ମରିଯାଇଥିବ, 500 ଟଙ୍କା ତମେ ଡ୍ୟୁ କରିବ।
ପୁଅ ମରିଯାଇଛି, ତାକୁ ଡିମାଣ୍ଡ କରୁଛ ପଇସା?
500 ଟଙ୍କା ତମେ ନବ? ତମେ ଖୁସିରେ ଦେଲେ ତମେ ନବନି, 500 ଟଙ୍କା ମତେ ଦରକାର।
ଚରମ ସୀମାରେ ପହଞ୍ଚିଲେଣି ଦୁର୍ନୀତିଖୋର ସରକାରୀ କର୍ମଚାରୀ। ସାମାନ୍ୟ ଟଙ୍କା ପାଇଁ ଏମିତି ହରକତ କରୁଛନ୍ତି ଯେ ମଣିଷ କହିବାକୁ ବି ଏମାନଙ୍କୁ ଲାଜ ଲାଗୁଛି। ସରକାରୀ ଚାକିରି କରି ମାସକୁ ମାସ ଦରମା ନେଉଛନ୍ତି, ତା ଉପରେ ଟଙ୍କା ପାଇଁ ଶବକୁ ବି ଛାଡ଼ୁନାହାନ୍ତି। କହୁଛନ୍ତି 500 ଟଙ୍କା ନଦେଲେ ହୋଇପାରିବନି ପୋଷ୍ଟମର୍ଟମ। କାହାର ସବୁ ଚାଲିଯାଇଛି, ହେଲେ ଏମାନଙ୍କୁ କ'ଣ ଫରକ ପଡ଼ୁଛି? ଏମାନଙ୍କୁ ତ ଖାଲି ଟଙ୍କା ଦରକାର। ନିଜ ରକ୍ତ ସମ୍ପର୍କୀୟଙ୍କୁ ହରାଇ ମ୍ରିୟମାଣ ପରିବାର ଲୋକଙ୍କୁ ଲାଞ୍ଚ ମାଗିବାର ଭିଡିଓ ଏବେ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ। ଏହି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ଭାଇରାଲ ଭିଡିଓରେ ଥିବା ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିରୋଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ମୃତଦେହ ବ୍ୟବଚ୍ଛେଦ କରାଇବାକୁ ଲାଞ୍ଚ ନେବା ଅଭିଯୋଗ ଆସିଛି। ବାଣୀଗୋଛା ଥାନା ବାଇଝିରି ଗାଁର ଜଣେ ଯୁବକ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଖି ବୁଜିଥିଲେ। ତେବେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଆଉ ଉପାୟ ନ ପାଇ ଟଙ୍କା ଗଣିବାକୁ ପଡ଼ିଥିଲା ମୃତକଙ୍କ ପରିବାର ଲୋକଙ୍କୁ। ଟଙ୍କା ନଦେଲେ ପୋଷ୍ଟମର୍ଟମ ହୋଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ କର୍ମଚାରୀ ଜଣକ। କାହାକୁ ଡର ନାହିଁ କି ଭୟ ନାହିଁ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ।
ଡ୍ୟୁ କରିବ ତମେ?
ତାହେଲେ ଡ୍ୟୁ କରିବ। ଜଣେ ମରିଯାଇଥିବ, 500 ଟଙ୍କା ତମେ ଡ୍ୟୁ କରିବ।
ପୁଅ ମରିଯାଇଛି, ତାକୁ ଡିମାଣ୍ଡ କରୁଛ ପଇସା?
500 ଟଙ୍କା ତମେ ନବ? ତମେ ଖୁସିରେ ଦେଲେ ତମେ ନବନି, 500 ଟଙ୍କା ମତେ ଦରକାର।
ତେବେ ଏହି ଘଟଣାଟି ପଛରେ ଆଉ କାହାର ସବୁ ହାତ ରହିଛି, ତାହା ତ ସମୟ କହିବ। ତେବେ ଏହି ଘଟଣାକୁ ଦେଖିଲା ପରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।